ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଯେ ଆମେ କେଉଁ କେଉଁ ଆମର ରାଶି ଅନୁସାରେ ଆମେ କେଉଁ ଦେବତାଙ୍କୁ, କେଉଁ ଦେବାଦେବୀଙ୍କୁ ପ୍ରାର୍ଥନା କଲେ ଆମର ପ୍ରାର୍ଥନା ଅତି ସହଜରେ ତାଙ୍କୁ ସ୍ୱୀକାର ହେଇଯାଏ, ଅର୍ଥାତ୍ ଆମ ରାଶିର ଆରାଧ୍ୟ ଦେବାଦେବୀ କିଏ, ଏହି ସମ୍ପର୍କରେ ଆସନ୍ତୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନିହାତି ଆପଣଙ୍କର ଏକଥା ଜାଣିବା ଦରକାର। କାହିଁକି ନା କ'ଣ ହୁଏ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ, ଆମର ତ ହିନ୍ଦୁ ଧର୍ମରେ 56 କୋଟି ଜୀବଜନ୍ତୁ ଆଉ 33 କୋଟି ଦେବତା, ଆପଣ ଯେତେବେଳେ କୌଣସି ଦେବତାଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସରେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ପୂଜା ପାଠ କରି କରି ଥକି ପଡ଼ୁଛନ୍ତି, ତାହା ପ୍ରଭୁଙ୍କ ପାଖରୁ କୌଣସି ଏତେ ସହଜରେ ଆପଣ କୃପା ଲାଭ ହେଇପାରୁନାହାନ୍ତି, ତାଙ୍କର ଆଶୀର୍ବାଦ ଆପଣ ପାଇପାରୁନାହାନ୍ତି, ତାହେଲେ ଜାଣି ରଖନ୍ତୁ ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷୀୟ କଥାକୁ ଆପଣ ଜାଣନ୍ତୁ ଯେ ଆପଣଙ୍କ ରାଶି ଅନୁସାରେ ଆପଣ କେଉଁ ଦିଅ ଦେବତାଙ୍କୁ, କେଉଁ ଆପଣଙ୍କ ରାଶି ଅନୁସାରେ କେଉଁ ଦିଅ ଦେବତାଙ୍କୁ ଆପଣ ପୂଜା କଲେ ସେଇ ଦିଅ ଦେବତାଙ୍କର ସହଜରେ ଆପଣଙ୍କର ଦୁଃଖ ଶୁଣିପାରିବେ, ଆପଣ ଆପଣଙ୍କର ସମସ୍ତ ଦୁଃଖ ସମସ୍ୟାକୁ ସେ ଦୂର କରିପାରିବେ। ଇଏ ହେଉଛି ଅତ୍ୟନ୍ତ ବିରଳ ତଥ୍ୟ। ଆପଣମାନେ ଦେଖନ୍ତୁ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଇଷ୍ଟ ଦେବତା କିଏ। ତେବେ ଯଦି ଆମେ ଦେଖିବା ମୋର ପ୍ରିୟ ଦର୍ଶକ ବନ୍ଧୁ ମେଷ ରାଶି କଥା, ତାହେଲେ ମେଷ ରାଶିର ଆରାଧ୍ୟ ଦେବାଦେବୀ ହେଲେ ନୃସିଂହ, ପ୍ରଭୁ ଶ୍ରୀ ହନୁମାନ, ସଙ୍କଟମୋଚନ ହନୁମାନ ଏବଂ ବଗଳା, ମା ବଗଳା। ତେବେ ଆପଣ ନିୟମିତ ଭାବରେ ହନୁମାନଙ୍କର ଗାୟତ୍ରୀ ପାଠ କରିପାରନ୍ତି ଅଥବା ଦେବୀଙ୍କର ମନ୍ତ୍ର ମଧ୍ୟ ଆପଣ ପାଠ କରିପାରନ୍ତି, ଯେମିତି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥି ହରିଦେବୀ ନାରାୟଣୀ ନମସ୍ତୁତେ। ମା ଦେବୀଙ୍କ ଉଦ୍ଦେଶ୍ୟରେ, ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏଇ ମନ୍ତ୍ରଟି ଆପଣ ପାଠ କରନ୍ତୁ। ଆଉ ଆପଣ ହନୁମାନଙ୍କର ଗାୟତ୍ରୀ ପାଠ କରନ୍ତୁ, ହନୁମାନଙ୍କୁ ନିୟମିତ ଭାବରେ ଦର୍ଶନ କରନ୍ତୁ, ବିଶେଷ କୃପାର ପାତ୍ର ଆପଣ ହେଇପାରିବେ। ଆଉ ଯଦି ଦେଖିବା ବୃଷ ରାଶି କଥା, ତାହେଲେ ବୃଷ ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ କାର୍ତ୍ତିକ, ମହାଲକ୍ଷ୍ମୀ, ସନ୍ତୋଷୀ ମା। ଏମାନଙ୍କର କୃପା ଆଶୀର୍ବାଦ ଖୁବ୍ ଶୀଘ୍ର ପ୍ରାପ୍ତ ହୋଇଥାଏ। ତେଣୁ ବୃଷ ରାଶି ବ୍ୟକ୍ତି ବିଶେଷ ଦୁର୍ଗାଙ୍କର ମଧ୍ୟ ବିଶେଷ କୃପାର ପାତ୍ର ହୋଇପାରନ୍ତି। ସେଥିପାଇଁ ଆପଣ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ରଟି ପ୍ରତ୍ୟହ ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ସମସ୍ୟା ଦୂର ହେବ ଏବଂ ଗ୍ରହ ଶାନ୍ତ ହୋଇ ଆପଣଙ୍କୁ ସୁଖ ସମୃଦ୍ଧି ଆପଣ ପାଇପାରିବେ ଏବଂ ଆଧ୍ୟାତ୍ମିକ ଜଗତରେ ଆପଣ ଗୋଟିଏ ଆଗକୁ ବଢ଼ିପାରିବେ। ସେଇ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ରଟି ଜାଣି ରଖନ୍ତୁ। ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ମୋ ଦୁର୍ଗା ପ୍ରଚୋଦୟାତ୍। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆରାଧ୍ୟ ଦେବାଦେବୀ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ସତ୍ୟନାରାୟଣ, ବିଷ୍ଣୁ, ତ୍ରିପୁରା। ଆପଣଙ୍କର ଭଗବାନ ଶିବ ତ୍ରିପୁରା ନାମକ ଅସୁରକୁ ବଦ୍ଧ କରିଥିଲେ ବୋଲି ତାଙ୍କର ନାଁ ତ୍ରିପୁରାରୀ ମଧ୍ୟ କୁହାଯାଇଥାଏ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଏହା ଛଡ଼ା ଆପଣ ବିଷ୍ଣୁ ଗାୟତ୍ରୀ ମଧ୍ୟ ଆପଣ ଜପ କରିପାରନ୍ତି। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ମଧ୍ୟ ନିୟମିତ ଭାବରେ ପାଠ କଲେ ଆପଣ ନିଶ୍ଚିତ କୃପାର ପାତ୍ର। ମହା ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ପାଠ କରିଲେ ଆପଣ ମହାଦେବଙ୍କର କୃପା ମଧ୍ୟ ଖୁବ୍ ଶୀଘ୍ର ପାଇପାରିବେ। କର୍କଟ ରାଶି କଥା ଆସନ୍ତୁ ଜାଣିବା। କର୍କଟ ରାଶିଙ୍କର ଆରାଧ୍ୟ ଦେବାଦେବୀ କିଏ? କର୍କଟ ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ଭଗବାନ ଶିବ ଶଙ୍କର, ମାତା ଭୁବନେଶ୍ୱରୀ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗାୟତ୍ରୀ ନିୟମିତ ଭାବରେ ପାଠ କରନ୍ତୁ, ଆପଣ ବହୁତ ଲାଭ ପାଇପାରିବେ। ଚନ୍ଦ୍ରଙ୍କୁ ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ।
ଓಂ ଭାସ୍କରାୟ ବିଦ୍ମହେ ଦେବେ ଦିବାକରାୟ ଧୀମହି ତନ୍ମୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ର ଆପଣ ପାଠ କରନ୍ତୁ। ଆଉ ଯଦି ଆପଣ ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ କରୁଛନ୍ତି, ତାହେଲେ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ମୋ ଚନ୍ଦ୍ର ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ନିୟମିତ ଭାବରେ ପାଠ କରନ୍ତୁ। ଆପଣ ସୂର୍ଯ୍ୟଚନ୍ଦ୍ରଙ୍କର ସ୍ଥିତିକି ଅନୁକୂଳ ଅବସ୍ଥାକୁ ଆଣିପାରିବେ ଏବଂ ଆପଣ ଆରାଧ୍ୟ ଦେବତା ପ୍ରଭୁ ଶିବ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ଆଧ୍ୟାତ୍ମିକ ଜଗତରେ ଆପଣଙ୍କୁ ଉନ୍ନତି ପଥକୁ ନେବ ଏବଂ ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ସର୍ବାରିଷ୍ଟ ଶାନ୍ତି ହୋଇ ଆପଣ ନିଶ୍ଚିତ ସୁଖ ସମୃଦ୍ଧି ପାଇପାରିବେ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସିଂହ ରାଶିର ଆରାଧ୍ୟ ଦେବାଦେବୀ ହେଲେ ମାତଙ୍ଗୀ, ନୃସିଂହ, ଭଗବାନ ଶିବ। ତେବେ ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ସିଂହ ରାଶି ବ୍ୟକ୍ତି ବିଶେଷ ଆପଣ ଏଠିକି ଜପ କରନ୍ତୁ। ଓಂ କ୍ଲିଂ ବ୍ରହ୍ମଣ୍ୟେ ଜଗଦ୍ଧାରାୟ ନମଃ। ଏଇ ମନ୍ତ୍ରକୁ ଯଦି ଆପଣ ନିୟମିତ ଭାବରେ ପାଠ କରନ୍ତି, ତାହେଲେ ନିଶ୍ଚିତ ଭାବରେ, ଆଉ ଥରେ ମନ୍ତ୍ରଟି କହୁଛି, ଓಂ କ୍ଲିଂ ବ୍ରହ୍ମଣ୍ୟେ ଜଗଦାଧାରାୟ ନମଃ। ଏଇ ମନ୍ତ୍ରଟିକୁ ଆପଣ ନିୟମିତ ଭାବରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କନ୍ୟା ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ବିଷ୍ଣୁ, ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶିବ ଏବଂ ବିଶେଷ କରିକିରି ସ୍ୱତନ୍ତ୍ର ଭାବରେ ଯଦି ଆମେ ଦେଖିବା, ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମଙ୍କର ତାରକ ମନ୍ତ୍ର ଟିକେ ଆପଣ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହୁଏ। ପ୍ରଭୁଙ୍କର କୃପା ଆପଣ ଖୁବ୍ ଶୀଘ୍ର ପାଇପାରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ରାମ ତାରକ ମନ୍ତ୍ରଟି ଜାଣନ୍ତୁ। ଓಂ ରାମ ଏବ ପରମ ବ୍ରହ୍ମ ରାମ ଏବଂ ଏବ ପରମ ତପ ରାମ ଏବ ପରମ ତତ୍ତ୍ୱ ବ୍ରହ୍ମ ତାରକମ ରାମଂ ଶ୍ରୀ ରାମାୟ ନମଃ। ଏଇ ମନ୍ତ୍ରଟିକି ଆପଣ ପ୍ରତ୍ୟହ ପାଠ କରନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଆଶୀର୍ବାଦ ଆପଣ ପ୍ରାପ୍ତ ହୋଇପାରିବେ। ତାପରେ ଆସନ୍ତୁ ଦେଖିବା ତୁଳା ରାଶି ବ୍ୟକ୍ତି ବିଶେଷ କେଉଁ ଦିଅଁ ଦେବତାଙ୍କୁ, କେଉଁ ଠାକୁରଙ୍କୁ ଆପଣ ଆରାଧ୍ୟ ଦେବା ଦେବୀଙ୍କୁ ଆପଣ ପ୍ରାର୍ଥନା କଲେ ଆପଣଙ୍କର ଦୁଃଖ ଶୁଣିବେ। ସେ ଠାକୁରମାନେ ହେଉଛନ୍ତି କାର୍ତ୍ତିକ, ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, କମଳା, ଏଇ ସବୁ ଆପଣ ବିଶେଷ କରିକି ଲକ୍ଷ୍ମୀ ଗାୟତ୍ରୀ ପାଠ କରନ୍ତୁ। ପ୍ରତ୍ୟହ ଆପଣ ଲକ୍ଷ୍ମୀ ଗାୟତ୍ରୀ ଯଦି ପାଠ କରନ୍ତି, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆପଣ ପାଇପାରିବେ ଆଉ ଆର୍ଥିକ ଅବସ୍ଥା ଆପଣଙ୍କର ନିଶ୍ଚିତ ଭାବରେ ସ୍ୱଚ୍ଛଳ ହେବ। ଗୋଟେ ଆଧ୍ୟାତ୍ମିକ ଜଗତରେ ଆପଣ ନିଶ୍ଚିତ ଉନ୍ନତି କରିପାରିବେ। ରାଶି ଅନୁସାରେ ଆପଣ ଲକ୍ଷ୍ମୀ ଗାୟତ୍ରୀ ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଆପଣ ନିୟମିତ ଭାବରେ ପାଠ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ତା ଛଡ଼ା କାର୍ତ୍ତିକଙ୍କର ଦର୍ଶନ କରିପାରନ୍ତି। କାର୍ତ୍ତିକଙ୍କର ବିଶେଷ ପୂଜା ଆରାଧନା ଆପଣ କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କର ମଧ୍ୟ କଲ୍ୟାଣ ଆପଣଙ୍କ ଉପରେ ଆସିବ। ତାପରେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ବିଛା ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ମା ବଗଳାମୁଖୀ, ପ୍ରଭୁ ଶ୍ରୀ ହନୁମାନ, ମହାପ୍ରଭୁ ଗଣେଶ, ଏମାନଙ୍କର ଆଶୀର୍ବାଦ ଏମାନେ ଖୁବ୍ ଶୀଘ୍ର ପ୍ରାପ୍ତ ହୋଇପାରନ୍ତି। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ଶ୍ରୀ ହନୁମାନ, ବଗଳାମୁଖୀ, ମା ବଗଳାମୁଖୀ ଏବଂ ପ୍ରଭୁ ଶ୍ରୀ ଗଣେଶ, ଏଇମାନଙ୍କର ମନ୍ତ୍ର ଆପଣ ପାଠ କରନ୍ତୁ ବା ଏଇମାନଙ୍କୁ ଆପଣ ମନ ଭିତରେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ। ଏମାନଙ୍କର କୃପା ଆପଣ ଖୁବ୍ ଶୀଘ୍ର ରାଶି ଅନୁସାରେ ଆପଣ ଖୁବ୍ ଶୀଘ୍ର ଆପଣ କୃପା ପାଇପାରିବେ। ତାପରେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଧନୁରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ବାମନ, ତାରାତାରିଣୀ, ଶିବ, କାର୍ତ୍ତିକ। ତା ଛଡ଼ା ଧନୁରାଶି ବ୍ୟକ୍ତି ବିଶେଷ ବିଶେଷ କରିକିରି ବିଷ୍ଣୁଙ୍କର ଏଇ ମନ୍ତ୍ରଟିକି ଯଦି ନିୟମିତ ଭାବରେ ପାଠ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ସର୍ବାରିଷ୍ଟ ଶାନ୍ତି ହେଇ ଆପଣ ସୁଖ ସମୃଦ୍ଧି ପାଇପାରିବେ। ଆଧ୍ୟାତ୍ମିକ ଜଗତରେ ଆପଣ ନିଶ୍ଚିତ ଉନ୍ନତି କରିପାରିବେ। ସେଇ ମନ୍ତ୍ରଟି ହେଉଛି ଓಂ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ରଟି ଆପଣ ନିୟମିତ ଭାବରେ ପାଠ କରନ୍ତୁ, କଲ୍ୟାଣ ହେବ। ତାପରେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ଭଗବାନ ଶ୍ରୀ ଶିବଶଙ୍କର, ମା ଦକ୍ଷିଣକାଳୀ। ଏମାନଙ୍କୁ ଦର୍ଶନ କଲେ, ଭକ୍ତି ଶ୍ରଦ୍ଧା କଲେ ଏମାନଙ୍କର ଆଶୀର୍ବାଦ ଖୁବ୍ ଶୀଘ୍ର ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ଆଉ ଆପଣ ଦୁର୍ଗାଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିପାରନ୍ତି। ଶନି ଗାୟତ୍ରୀ ମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହୋଇଥାଏ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶିଙ୍କର ବ୍ୟକ୍ତିମାନଙ୍କର ଆରାଧ୍ୟ ଦେବାଦେବୀ ହେଲେ ଶନି, ଭଗବାନ ଶିବ, ଶ୍ରୀ ବିଷ୍ଣୁ, ଦକ୍ଷିଣକାଳୀ। ଆପଣ ଦୁର୍ଗାଙ୍କର ମନ୍ତ୍ରଟି ବା ଦେବୀଙ୍କର ମନ୍ତ୍ରଟି ଆପଣ ଦୈନନ୍ଦିନ ଜୀବନରେ ପାଠ କରନ୍ତୁ। ସର୍ବାରିଷ୍ଟ ଶାନ୍ତି ହେଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦେବୀଙ୍କର କୃପା ଆପଣ ସହଜରେ ପାଇପାରିବେ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରଟି ଆପଣ ନିୟମିତ ଭାବରେ ପାଠ କରନ୍ତୁ। ଆପଣଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ ଏବଂ ରାଶି ଅନୁସାରେ ଏଇ ଦେବାଦେବୀ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତାପରେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମୀନ ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ବାମନ, ତାରା। ବିଶେଷ କରି ଆପଣ ଦେବୀଙ୍କର ଯଦି ପରିବାରରେ ଆପଣଙ୍କର ସବୁବେଳେ ଅଶାନ୍ତି ଲାଗି ରହୁଛି, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଅସୁବିଧା ରହୁଛି ବା ଜୀବନରେ ଯେକୌଣସି କ୍ଷେତ୍ରରେ ଆପଣଙ୍କର ସମସ୍ୟା ରହୁଛି, ତାହେଲେ ନିୟମିତ ଭାବରେ ଆପଣ ପ୍ରତ୍ୟହ ସ୍ନାନ ପରେ ଏହି ମନ୍ତ୍ରଟି ଜପ କରନ୍ତୁ। ଓಂ ଯା ଦେବୀ ସର୍ବଭୂତେଷୁ ମାତୃରୂପ, କ୍ଷମା କରିବେ, ଓಂ ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରଟି ଆପଣ ନିୟମିତ ଭାବରେ ପାଠ କରନ୍ତୁ। ଏହାଦ୍ୱାରା ଆପଣ ମା ଭଗବତୀଙ୍କର କୃପା ଆପଣ ଖୁବ୍ ଶୀଘ୍ର ପାଇପାରିବେ ଏବଂ ଆପଣ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଏବଂ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଖ ସମୃଦ୍ଧିରେ ଆପଣ ଆଗକୁ ଆଗେଇ ପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଆପଣଙ୍କର ଶ୍ରଦ୍ଧା ଏବଂ ସମର୍ପଣ ଭାବନା, ଏହା ହିଁ ଆପଣଙ୍କୁ ବିଶେଷ କୃପାର ପାତ୍ର କରିଥାଏ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ତେଣୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ ରାଶି ଅନୁସାରେ ଆପଣଙ୍କର ଇଷ୍ଟ ଦେବତା କିଏ, କେଉଁ ଦେବାଦେବୀଙ୍କୁ ଆପଣ ପୂଜା ଆରାଧନା କଲେ ବା ଆପଣ ମନରେ ଭକ୍ତି ଶ୍ରଦ୍ଧା କଲେ ତାଙ୍କର ଆଶୀର୍ବାଦ କୃପା ଆପଣ ପାଇପାରିବେ, ଆପଣ ସୁଖ ସମୃଦ୍ଧି ପଥରେ ଆଗେଇ ପାରିବେ। ଏଇ ବିରଳ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଉ ଆପଣମାନଙ୍କର ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରନ୍ତୁ। ଆପଣମାନଙ୍କର ଆଗ୍ରହ ଦେଖି ମୁଁ ନିଶ୍ଚିତ ଭାବରେ ନେଇ ଆସିବି ଆଗକୁ ଏମିତି ଅନେକ ବିରଳ ତଥ୍ୟ। ଆପଣମାନେ ଦେଖୁଥାନ୍ତୁ, ଫାଇଦା ଉଠାଉଥାନ୍ତୁ ଏବଂ ଜନକଲ୍ୟାଣ ହେତୁ ଏଇ ହେଉଛି ମୋର ପ୍ରୟାସ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ନମସ୍କାର।